ହ୍ୟାଲୋ ଏଭ୍ରିୱାନ୍, ତ କେମିତି ଅଛନ୍ତି ଆପଣମାନେ? ଆଶା କରିବି ଭଲରେ ଥିବେ। ତ ଦେଖନ୍ତୁ, ଏଇଠି National Rural Recreation Mission Society ତରଫରୁ 2300 ଭେକେନ୍ସି ବାହାରିଛି। ଏଇଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ 2300 ଭେକେନ୍ସି। ଏଇଠି ଦେଖନ୍ତୁ, ଏଇ 2300 ଭେକେନ୍ସି ବାହାରିଛି। Online application are invited for filling up following 2300 number of vacancy under National Rural Recreation Mission Society on its own project of Deen Dayal Upadhyay Rural Infrastructure Development. ତ ଦେଖିପାରୁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ 2300 ଭେକେନ୍ସି ବାହାରିଛି। ତ ଆପଣମାନେ ଯଦି ଭାବୁଥିବେ ଏଇ ବ୍ଲକରେ ଆମେ କାହିଁକି ପକେଇବୁ, ଆରେ ପକେଇବା ପୂର୍ବରୁ ଆପଣମାନେ ଆଗେ ଭାବନ୍ତୁ, ସେଠି କିଛି ଗୋଟେ ଆପଣମାନଙ୍କର ଜବ୍ ହେଇଗଲେ ବି ବହୁତ ବଡ଼ କଥା। ସାଲାରୀ କିଛି ଖରାପ ନାହିଁ। ଆଉ ଦେଖନ୍ତୁ, ସାଲାରୀ କିଛି ଆପଣମାନଙ୍କର ଖରାପ ନାହିଁ, ବହୁତ ଭଲ ସାଲାରୀ ଅଛି। 35,000, 31,000, 28,000, 26,000। ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି, ମୁଁ ଖାଲି ଜଷ୍ଟ ଆପଣମାନଙ୍କୁ କହୁଛି। ତ ଚାଲନ୍ତୁ ପ୍ରଥମେ ଦେଖିବା ୟାର ଯେଉଁଗୁଡ଼ା ଆପଣମାନଙ୍କୁ ଭଲ ଯେଉଁ ପୋଷ୍ଟ ଲାଗିବ, ଭଲ ଯେଉଁଗୁଡ଼ାକ ଆପଣମାନଙ୍କୁ ପକାଇବା ପାଇଁ ମୁଁ ଭାବୁଛି ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ, ସେଇ ପୋଷ୍ଟ ଗୁଡ଼ା ଆଗେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ତଳ ଆଡ଼ୁ ମୁଁ ଆରମ୍ଭ କରୁଛି 10 ନମ୍ବର ପାଖରୁ। ଏଇଠି ଗୋଟେ ଆପ୍ଲିକେସନ୍ ଅଛି, ଦେଖନ୍ତୁ, 10 ନମ୍ବର ଭ୍ୟାକେନ୍ସି ଅଛି ଫ୍ୟାସିଲିଟେଟର୍ସ। ବୟସ ମାଗିଛି 18ରୁ 43 ବର୍ଷ, 309 ପୋଷ୍ଟ ଅଛି। ଆପଣମାନଙ୍କର 10+3 ଫ୍ରେଶ୍ ହଉ କି ଏକ୍ସପିରିଏନ୍ସ ହଉ କିମ୍ବା 10 କ୍ଲାସ୍ +2 ଥିବ, ନହେଲେ ଗୋଟେ ବର୍ଷ ଏକ୍ସପିରିଏନ୍ସ ଥିବ ପୋଷ୍ଟ କ୍ୱାଲିଫିକେସନ୍ରେ and knowledge in computer application। ଆପଣଙ୍କର +3 କରିଥାନ୍ତୁ କି +2 କରିଥାନ୍ତୁ, କିନ୍ତୁ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଆଉ ଆପଣମାନଙ୍କର ତ ଆଜିକାଲି ସମସ୍ତେ କମ୍ପ୍ୟୁଟର କରୁଛନ୍ତି, ଗ୍ରାଜୁଏସନ୍ ପରେ ହେଉ, 10 କ୍ଲାସ୍ ପରେ ହେଉ କି +2 ପରେ ହେଉ, ସମସ୍ତେ କମ୍ପ୍ୟୁଟର ନଲେଜ୍ ସମସ୍ତଙ୍କ ପାଖରେ ଅଛି। ତ କିଛି ଅସୁବିଧା ନାହିଁ। ଏଇଟା ଆପଣଙ୍କର ସାଲାରୀ ବି ଭଲ ଅଛି, 19,750 ଟଙ୍କା। 309 ପୋଷ୍ଟ ଅଛି। ଆପଣମାନେ ଆରାମସେ ଏଇଟାକୁ ପକାଇ ପାରିବେ। ତାପରେ ଅଛି ଆପଣମାନଙ୍କର ଦେଖନ୍ତୁ ଫିଲ୍ଡ କୋଅର୍ଡ଼ିନେଟର। ଇଏ ବି ସେଇଭଳିଆ 18ରୁ 43 ବର୍ଷ ବୟସ ମାଗିଛି, 341ଟା ପୋଷ୍ଟ ବାହାରିଛି। ଇଏ ବି ସେଇଭଳିଆ ଆପଣମାନଙ୍କୁ ଗ୍ରାଜୁଏସନ୍, +2 ନହେଲେ ହାୟର ସେକେଣ୍ଡ ଇୟର୍ ଥିବ with knowledge of in computer application। Computer application ହେଉଛି ନଲେଜ୍ ଥିବା ଦରକାର। ତ ୟାର ବି ଦରମା ଭଲ ଅଛି, 21,250 ଟଙ୍କା ଅଛି, ଦରମା ଭଲ ଅଛି। ତାପରେ ଦେଖନ୍ତୁ କମ୍ପ୍ୟୁଟର ଅପରେଟର। କମ୍ପ୍ୟୁଟର ଅପରେଟର ଯେଉଁମାନେ କରିଛନ୍ତି, ଅପରେଟର ପାଖାପାଖି ସମସ୍ତେ କରିଥିବେ ମୋତେ ଲାଗୁଛି, କାହିଁକି ନା ଆଜିକାଲି ସମସ୍ତଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଗୋଟେ ରହିଥିବ ଆଉ କମ୍ପ୍ୟୁଟର ଏକ୍ସପିରିଏନ୍ସ ମଧ୍ୟ ଥିବ, ଏହା ମୁଁ ଆଶା କରୁଛି। ତ ତା'ର କ୍ୱାଲିଫିକେସନ୍ ମାଗିଛି +3 ଥିବ, ନହେଲେ +2 ଥିବ, ହାୟର ସେକେଣ୍ଡ ଇୟର୍ ଥିବ with at least 6 month diploma in computer application। Computer ଆପ୍ଲିକେସନ୍ରେ ଆପଣ ଡିପ୍ଲୋମା କରିଥିବା ଦରକାର। ତ ୟାର ଦରମା ଦେଖିବା ଚାଲନ୍ତୁ, 21,250 ଟଙ୍କା ଅଛି ୟାର ଦରମା। ତାପରେ ଗୋଟେ ଦେଖନ୍ତୁ, ଆପଣଙ୍କର 7 ନମ୍ବରରେ ଅଛି ଗୋଟେ ପୋଷ୍ଟ ମଲ୍ଟିଟାସ୍କିଂ ଅଫିସିଆଲ। ୟାର ବି ସେଇଭଳିଆ 18ରୁ 43 ବର୍ଷ ବୟସ ମାଗିଛି। ଏଇଟା ବ୍ଲକ ଲେବୁଲରେ ଅଛି, 276ଟା ପୋଷ୍ଟ ଅଛି। ଗ୍ରାଜୁଏସନ୍ ମାଗିଛି, ଫ୍ରେଶ୍ ଅର୍ ଏକ୍ସପିରିଏନ୍ସ। ଫ୍ରେଶ୍ ହେଇଥାଉ ବି ଏକ୍ସପିରିଏନ୍ସ ଥିଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। 2 ବର୍ଷ post qualification experience and knowledge in computer application। Computer ଆପ୍ଲିକେସନ୍ର knowledge ପ୍ରାୟଟା ମାଗୁଛି ସିଏ, କାହିଁକିନା କମ୍ପ୍ୟୁଟରରେ ଏଥିରେ କାମ ବେଶୀ ରହୁଛି। ୟାର ବି ଦରମା ସେଇ 21,450 ଟଙ୍କା। ତାପରେ ଗୋଟେ ଦେଖନ୍ତୁ, ଏଠି ଗୋଟେ ପୋଷ୍ଟ ଅଛି, ପୋଷ୍ଟର ନାଁ ଅଛି MIS assistant. ଇଏ ବି 18ରୁ 43 ବର୍ଷ ମାଗିଛି। ଇଏ ବି ବ୍ଲକ ଲେବୁଲରେ ଅଛି, 302ଟା ପୋଷ୍ଟ ଅଛି। ଗ୍ରାଜୁଏଟ୍ ଫ୍ରେଶ୍ ହେଇଥାଉ ବା ଏକ୍ସପିରିଏନ୍ସ ହେଇଥାଉ ଚଳିବ। Diploma with 2+ year post qualification experience, 2 ବର୍ଷ ଡିପ୍ଲୋମା ମାଗିଛି କମ୍ପ୍ୟୁଟର ଆପ୍ଲିକେସନରେ। ଯେଉଁଟା ବି ଆପଣ କରିଥିବେ, ବିଟେକ୍ କରିଥାନ୍ତୁ, MCA କରିଥାନ୍ତୁ, MSc କରିଥାନ୍ତୁ, BSc କରିଥାନ୍ତୁ, BCA କରିଥାନ୍ତୁ ବା PGDCA କରିଥାନ୍ତୁ, ଏଇ ଭିତରେ କରିଥିଲେ ଏଇ ଚାକିରି ପାଇଁ ଆପଣ ଏଲିଜିବୁଲ୍ ହେବେ।
ଠିକ୍ ଅଛି। ତାପରେ ଚାଲନ୍ତୁ ଦେଖିବା MIS manager. MIS manager 21ରୁ 43 ବର୍ଷ ବୟସ ମାଗିଛି। ଇଏ ବି ସେଇ ବ୍ଲକ ଲେବୁଲରେ 196 ପୋଷ୍ଟ ଅଛି। ଏଠି ଦେଖନ୍ତୁ, ଗ୍ରାଜୁଏଟ୍ ଡିଗ୍ରୀ, 2 ବର୍ଷ ଥିବା ଦରକାର ଡିପ୍ଲୋମା, 4 ବର୍ଷ post qualification experience in report generation and good knowledge with 1+ year post qualification experience in MIS related works. ଏଇଟାରେ ପ୍ରାୟ ଆପଣମାନଙ୍କର ନଥିବ, ୟାକୁ ନ ପକାଇବେ ଯଦି ନ ପକାନ୍ତୁ। ଯେଉଁମାନଙ୍କର ଯଦି ଏଇଭଳି କ୍ୱାଲିଫିକେସନ୍ କିଛି ଥିବ, ସେମାନେ ପକାଇଲେ ଚଳିବ। ଆଉ ଯେଉଁମାନଙ୍କର ନଥିବ, ସେମାନେ ପକାଇବେ ନାହିଁ। ଆଉ ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫିଟା ମୁଁ ଆପଣଙ୍କୁ ଜଣାଇ ଦେଉଛି। ଫର୍ ଜେନେରାଲ, OBC କ୍ୟାଣ୍ଡିଡେଟ୍ସଙ୍କ ପାଇଁ 350 ଟଙ୍କା ଅଛି। SC STଙ୍କ ପାଇଁ 250 ଟଙ୍କା ଅଛି। ଆପ୍ଲିକେସନ୍ ଫି ପୁରା ଆପଣ ପଢ଼ିବେ। ଆପ୍ଲିକେସନ୍ ଫି ଏକ୍ସେପ୍ଟ କେବଳ ଅନଲାଇନ୍ ମୋଡ଼ରେ ହିଁ ହେଇପାରିବ। UPI, PhonePe, Google pay ଏଇସବୁ ମାଧ୍ୟମରେ ହେଇପାରିବ। ଦେଖନ୍ତୁ, ଏଇଠି ଗୋଟେ ସେ ମେନସନ୍ କରିଛି, application will be accepted through online mode only, no other mode of application will be considered. କିଛି ଅଲଗା ହିସାବରେ ଆପ୍ଲିକେସନ୍ ନିଆଯିବନି, କେବଳ ଅନଲାଇନ୍ ମୋଡ଼ରେ ହିଁ ଆପଣଙ୍କର ଆପ୍ଲିକେସନ୍ ନିଆଯିବ। ଟୋଟାଲ୍ ଆପଣମାନଙ୍କର ଏଇଠି ଦେଇଦେଇଛି ଦେଖନ୍ତୁ, passport size photo, scan copy signature, scan copy marksheet, scan copy experience certificate, scan copy caste certificate, ration card ଯାହାର ଥିବ ତାକୁ ଦେବେ। 150 କେବିର ଗୋଟେ ଆପଣଙ୍କର ହେଉଛି ଯେଉଁ ସ୍କାନ୍ କପି ଗୁଡ଼ା, ସେଗୁଡ଼ାକ 150 କେବି ଭିତରେ ହେଇଥିବ। Mandatory for all BPL application. ଠିକ୍ ଅଛି। Upload scan copy BPL proof ଯେଉଁମାନଙ୍କର ଥିବ। ଆପଣମାନେ ଆପ୍ଲାଏ କରିପାରିବେ ଏଇ ଯେଉଁ www.nrrmsvacancy.inରେ ଆପଣମାନେ ଆପ୍ଲାଏ କରିପାରିବେ ଅନଲାଇନ୍ରେ। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ହେବ general English, general knowledge, quantitative aptitude, ଏଇଟା ରିଟିନ୍ ଟେଷ୍ଟ ହେବ। ତାପରେ knowledge of computer theory written, computer proficiency test, practical ହେବ। ଓକେ, ଇଏ ହେଉଛି 150 ମାର୍କ ହେବ ଉପରଟା। ଜେନେରାଲ ନଲେଜ୍ ଯେଉଁଟା ଅଛି ସେଇଟା 150 ମାର୍କ। କମ୍ପ୍ୟୁଟର ନଲେଜ୍ ଅଛି ଯେଉଁଟା 50 ମାର୍କରେ ହେବ। କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ଯେଉଁଟା ଅଛି 50 ମାର୍କରେ ହେବ। ଦେଖନ୍ତୁ, ଆପଣଙ୍କର ଯେବେ ବି ଆଡ଼ମିଟ୍ କାର୍ଡ଼ ବାହାରିବ, ରିଟିନ୍ ଟେଷ୍ଟ କେବେ ହେବ, କ'ଣ କରିବ, ସବୁ ଗୁଡ଼ାକ ଆପଣଙ୍କର ୱେବସାଇଟ୍ରେ, ୟାର ୱେବସାଇଟ୍ରେ ଆପଣମାନେ ଦେଖିପାରିବେ। ଏଇ ଯେଉଁ ୱେବସାଇଟ୍ ଅଛି, ଏଇଥିରେ ଆପଣ ଚେକ୍ କରିପାରିବେ। ମଝିରେ ମଝିରେ ଚେକ୍ କରୁଥିବେ ପକାଇ ସାରିଲା ପରେ। ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି 28/11/2024 ପର୍ଯ୍ୟନ୍ତ ଆପଣ ପକାଇ ପାରିବେ, ତାପରେ ଆଉ ପକାଇ ପାରିବେ ନାହିଁ। ଏଠି ଦେଖନ୍ତୁ, ଲେଖା ହେଇଛି last date of submission of online application 28/11/2024। Okay, ତ ଆପଣଙ୍କୁ ଡିଟେଲ୍ସରେ କହିଦେଲି ଦରମା କେତେ, କ'ଣ କ'ଣ ହେଉଛି, ପୋଷ୍ଟ ବାହାରିଛି, ପୋଷ୍ଟ ନାଁ କ'ଣ, କେଉଁ ଡିପାର୍ଟମେଣ୍ଟରୁ ଜବ୍ ବାହାରିଛି, ଭ୍ୟାକେନ୍ସି ବାହାରିଛି, ସବୁକିଛି କହିଲି। ଆଉ ଯେଉଁଗୁଡ଼ାକ ଆପଣ ନ ବୁଝିପାରିଲେ, ଯେଉଁ କିଛି ଜିନିଷ କିଛି ନ ବୁଝିପାରିଥିବେ, କମେଣ୍ଟରେ ପଚାରିବେ, ତାକୁ ଆନ୍ସର୍ ଦେଇ ଦିଆଯିବ। ତ ରହୁଛି, ଧନ୍ୟବାଦ।